ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏଥିରେ କିଛି ଡାଉଟ୍ ନାହିଁ କି ବାହାଘର ଗୋଟେ ଏମିତି ପବିତ୍ର ବନ୍ଧନ ଅଟେ, ଯାହାକୁ ପୁରା ଜୀବନ କଟେଇବା ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କ କର୍ତ୍ତବ୍ୟ ହୋଇଥାଏ। ତାଙ୍କ ଜୀବନରେ ଚାହେ କେତେ ବି ସମସ୍ୟା ଆସିଯାଉନା କାହିଁ, କିନ୍ତୁ ଏହି ଦୁଇ ଜଣଙ୍କୁ କେବେ ବି ପରସ୍ପରର ସାଥୀ ନ ଛାଡ଼ିବା ଦରକାର। କୁହାଯାଏ ନା, ଯେବେ ରିଲେସନକୁ ସବୁବେଳେ ବନେଇ ରଖିବା ପାଇଁ ଚେଷ୍ଟା ଦୁଇ ଜଣଙ୍କ ମଧ୍ୟରେ ହୋଇଥାଏ, ସେବେ ହିଁ ସେହି ରିଲେସନ୍ ଷ୍ଟ୍ରଙ୍ଗ ହୋଇପାରେ। ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ଏମିତି ହିଁ ଅଟେ। ଆଜି ଆମେ ଏମିତି ତିନୋଟି ନାମର ଝିଅ ବିଷୟରେ ଜାଣିବା, ଯାହାକୁ ବାହା ହେବା ପରେ ଆପଣଙ୍କ ଜୀବନ ପୁରା ଖୁସିରେ ଭରିଯିବ। ତ ଚାଲନ୍ତୁ ଜାଣିବା ସେହି ତିନୋଟି ନାମର ଝିଅ ବିଷୟରେ। ନମ୍ବର 1, ଏନ୍ ନାମର ଝିଅ। କୁହାଯାଏ କି ଯେଉଁ ଝିଅର ନାମ ଏହି ଅକ୍ଷରରୁ ଷ୍ଟାର୍ଟ ହୋଇଥାଏ, ସେମାନେ ସତରେ ବହୁତ ଭଲ ହୋଇଥାନ୍ତି। ଯାହାକୁ ଏମାନେ ବାହା ହୁଅନ୍ତି, ତାହାର ଭାଗ୍ୟ ଚମକେଇ ଦିଅନ୍ତି ଆଉ ଏମାନଙ୍କୁ ବାହା ହେବା ପରେ ଆପଣଙ୍କ ଜୀବନ ଖୁସିରେ ଭରିଯିବ। ନମ୍ବର 2, ଏସ୍ ନାମର ଝିଅ। ଯେଉଁ ଝିଅର ନାମ ଏସ୍ ଅକ୍ଷରରୁ ଷ୍ଟାର୍ଟ ହୋଇଥାଏ, ସେମାନେ ବି ନିଜ ପାର୍ଟନର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ହଁ ଫ୍ରେଣ୍ଡସ୍, ଏହି ନାମର ଝିଅମାନେ ନିଜ ସ୍ୱାମୀ ଆଉ ଶାଶୁଘର ଲୋକଙ୍କ ବହୁତ ଭଲ କେୟାର କରିଥାନ୍ତି। ଏମିତିକି ଏମାନେ ନିଜ ପାର୍ଟନରକୁ ସବୁ ଖୁସି ଦେବା ପାଇଁ ଚେଷ୍ଟା କରିଥାନ୍ତି ଆଉ ତାଙ୍କୁ ବହୁତ ଭଲ ପାଇଥାନ୍ତି। ଏହା ବ୍ୟତୀତ ଏହି ଝିଅମାନେ କେବେ ବି କାହାକୁ କଷ୍ଟରେ ଦେଖିପାରନ୍ତି ନାହିଁ ଆଉ ଏହା ହିଁ ଏମାନଙ୍କର ସବୁଠୁ ଖାସିୟତ ଅଟେ। ନମ୍ବର 3, ଜେଡ୍ ନାମର ଝିଅ। ସେମିତି ତ ବହୁତ କମ୍ ଝିଅ ଥିବେ ଯାହାର ନାମ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବ, କିନ୍ତୁ ହେଲେ ବି ଯଦି ଆପଣଙ୍କ ଜୀବନରେ ଏହି ନାମର କୌଣସି ଝିଅ ଅଛି, ତ ତାକୁ ବାହା ହୁଅନ୍ତୁ। ଏହି ନାମର ଝିଅ ସହିତ ବାହା ହେବା ପରେ ଆପଣଙ୍କ ଭାଗ୍ୟ ଖୋଲିଯିବ। ଏହି ଝିଅମାନେ ନା କି କେବଳ ନିଜ ଶାଶୁଘର ଲୋକଙ୍କୁ ଖୁସି ରଖିଥାନ୍ତି, ତା ସହିତ ନିଜ ସ୍ୱାମୀର ସୁଖ ଦୁଃଖରେ ସାଥୀ ଦେଇଥାନ୍ତି। ଆପଣଙ୍କୁ ନିଜ ପାର୍ଟନର ରୂପରେ ଗୋଟେ ଏମିତି ଝିଅକୁ ବାଛିବା ଦରକାର, ଯିଏ ଆଜିର ଜମାନାରେ ବି ନିଜ ଶାଶୁ ଶ୍ୱଶୁରଙ୍କ କେୟାର କରୁଥିବ ଆଉ ଆପଣଙ୍କ ସୁଖ ଦୁଃଖରେ ସାଥୀ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।